ଦେଖନ୍ତୁ, ଆମେ ଏବେ ସକାଳୁ ସକାଳୁ ରେଡ଼ି ହେଇକି ବାହାରିଲୁ ରକ୍ ଗାର୍ଡ଼େନକୁ ଯିବା ପାଇଁ। ତ ବାହାରର ମୌସମ ବି ଦେଖନ୍ତୁ କେମିତି ଅଛି, ପୁରା ବାଦଲ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ବାଦଲ, ଆଉ ବର୍ଷା ବି ହେଉଛି, ଆଉ ଶୀତ ବି ବହୁତ ଜୋରସେ ଲାଗୁଛି।
ଏକର ଲିଗାଲ ବେ ଯୋଉ ଇଏଟା କାଠ ଯୋଉ କାଟନ୍ତିନି ସମିଲ, ଲିଗାଲି କାମ କରୁଛନ୍ତି। ପୂଜା କରୁଛ।
ସାଇଡ଼ର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯୁଆଡ଼େ ଦେଖିବ ଖାଲି ବାଦଲ ହିଁ ବାଦଲ। ଦେଖନ୍ତୁ କେତେ ସୁନ୍ଦର ସେ ଦେଖାଯାଉଛି।
କିନ୍ତୁ ଆମେ ଏବେ ଆସିକି ରକ୍ ଗାର୍ଡ଼େନରେ ପହଞ୍ଚିଗଲୁ। ଏବେ ସମସ୍ତେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛନ୍ତି। ସବିତା ଦିଦି, କ'ଣ ଖାଇବ? ଯାହା ମିଳିବ। ଦେଖନ୍ତୁ କେତେ ସାରା ଲୋକ ବି ଅଛନ୍ତି। ବର୍ଷା ବି ହେଉଛି। ଦେଖନ୍ତୁ, ପାଟରେ ପୁରା ଧୂଆଁ ବାହାରୁଛି। ଏଠି ତ ପାଗ ପୁରା ଏମିତିକା ସବୁବେଳେ। ତ ଦେଖାଯାଉ ଆମେ ବୁଲି ପାରୁଛୁ କି ନାହିଁ। ତ ଏବେ ଆମେ ଖାଇବା ପାଇଁ ଆସିଲୁ। ଖାଇସାରିକି ତାପରେ ମୁଁ ରକ୍ ଗାର୍ଡ଼େନ୍ ବୁଲେଇବି ଆପଣମାନଙ୍କୁ। ଦେଖିବେ କ'ଣ। ତ ଚାଲନ୍ତୁ, ପାଇଁ ବସିଲୁ। କେତେ ଜୋରରେ ଶୀତ ଲାଗୁଛି, ବହୁତ ଶୀତ କରୁଛି। ସବିତା ଆଉ ସେମାନେ ଦୁଇ ଜଣ ଯାଇଛନ୍ତି ଖାଇବା ଅର୍ଡ଼ର ଦେବା ପାଇଁ। ଦେଖନ୍ତୁ, ତ ଏବେ ଆମେ ଖାଇବୁ। ଖାଇବା ଆସିକି ପହଞ୍ଚିଗଲା ଚିକେନ ମୋମୋ। ସୋମବାର ଆଜି ଚିକେନ ମୋମୋ।
ଦେଖେଇଲା ବେଳକୁ କାଟି ଦଉଛି।
କିଏ?
ସିତୁ।
ହଉ କହ।
ଆମେ ଏବେ ଟିକେଟ୍ କାଉଣ୍ଟର ପାଖରେ ଅଛୁ। ତ ଆମେ ଏବେ ଟିକେଟ୍ କାଟିବୁ, ପର୍ ପର୍ସନ୍ 20 ରୁପିଜ୍। ତ ଆମେ ଏବେ ଟିକେଟ୍ କାଟିକି ଏଣ୍ଟ୍ରି କରିବୁ ଭିତରକୁ। ତ ଚାଲନ୍ତୁ।
ଆସ ତ।
ହୁଁ। କେମିତି ଆଉ ବହୁତ ଉପରକୁ ଅଛି ନା? ହଁ, ଏଇଟା ଜଷ୍ଟ ମାନେ ଏଣ୍ଟ୍ରିଟା। ମାଲୁ ରକ୍ ଗାର୍ଡେନ, ଚାଲ ଦେଖିବା ରକ୍ ଗାର୍ଡେନ। ରକ୍ ଗାର୍ଡେନରେ କ'ଣ କ'ଣ ଅଛି ସବୁ ଦେଖିବା ଚାଲ। ଆସ ଆସ ଭାଇ, ଫଟୋ ଉଠଉଛି ତାର ଏଠି। ବାବାରେ, ଉଠିବା କଷ୍ଟ ପୁରା। ଏଇଠି ଦେଖ ୱାଟରଫଲ୍। ଏଇ ପାଣିଟା ପୁରା ତଳୁ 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 ଯାଇକି ପଡୁଛି ନା। ଚାଲ ଚାଲ। ହଁ।